ଯଦି ଆପଣଙ୍କର ଜାତକରେ ନବମ ଭାବରେ ବୃହସ୍ପତି କେତୁ ମିଶିକି ଅଛନ୍ତି, ବୃହସ୍ପତି ଏବଂ କେତୁ ମିଶିକି ରହିଲେ ଉଭୟ ଧ୍ୱଜା ଯୋଗ ସୃଷ୍ଟି ହୋଇଥାଏ। ଆପଣଙ୍କୁ ଯଦି ଫିଲ୍ ହେଉଛି ଯେ ଆପଣ ଏ ଧ୍ୱଜା ଯୋଗରୁ ଯାହା କିଛି ଆପଣ ଲାଭ ପାଇବା କଥା ଆପଣ ପାଇପାରୁନାହାନ୍ତି, ଆପଣଙ୍କର ମାନେ ଯେତିକି ଆପଣଙ୍କର ସମ୍ପନ୍ନତା ପରିପୂର୍ଣ୍ଣତା ସେତିକି ଏଇ ଯୋଗରୁ ମିଳିପାରୁନି, ତେବେ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ଯଦି ଆପଣ ମାନେ ମହାଦେବ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ ଚଢ଼େଇ ପାରିବେ, ଭଲ କଥା। ନାହିଁ ଯଦି ଆପଣ ଦିନ ତମାମ ଯେତେବେଳେ ବି ଆପଣଙ୍କୁ ସମୟ ମିଳିଲା, ଆପଣ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ମହାଦେବଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ଜ୍ୟୋତିଷ ଶାସ୍ତ୍ରରେ କୁହାହେଇଛି, ଯେତେବେଳେ ବୃହସ୍ପତି ଏବଂ କେତୁ ଏମାନଙ୍କର କଞ୍ଜଙ୍କସନ୍ ଥିବ, ତେବେ ତାଙ୍କର ଶୁଭଫଳ ପ୍ରାପ୍ତ ପାଇଁ, ସେମାନଙ୍କର ଶୁଭଫଳ ଲାଭ କରିବା ପାଇଁ ମହାଦେବଙ୍କୁ ସ୍ମରଣ କରିବା କଥା ଏବଂ ମହାଦେବଙ୍କର ପୂଜାପୂଜି ଯାହା ସବୁ ଉପାୟ କରିବା କଥା। ଆପଣ ମହାଦେବଙ୍କର ଉପାୟ ମାନେ ପୂଜାପୂଜି କରନ୍ତୁ ଏବଂ ଯଦି ପାରିବେ ଆପଣଙ୍କ ନାଁରେ ଗୋଟେ ରୁଦ୍ରାଭିଷେକ କରନ୍ତୁ। ଦେଖିବେ ଏହି ଯେଉଁ ଆମର ଯୋଗ, ଧ୍ୱଜା ଯୋଗ, ତାର ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ସବୁବେଳେ ମହାଦେବଙ୍କ ନାଁ ଯେମିତି ଆପଣଙ୍କର ମୁଖରୁ ବାହାରୁଥିବ।